ବହୁତ ଖୁସି ଆନନ୍ଦରେ ନିଜ ନିଜ ଘରକୁ ଫେରିଲେ। ଏଥର ସରସ୍ୱତୀ ପୂଜା କରିବା ପାଇଁ କୋଉଠିକି ଯିବା କହିଲୁ ମିନୁ? ଆମେ ଯିବା କି ରିନୁ ଘରକୁ? ତାଙ୍କର ସରସ୍ୱତୀ ପୂଜା କରନ୍ତି। ଆରେ ନା ବାବା ନା, ସେ ରିନୁ ଘରକୁ ମୋର ଯାଇତେ ଇଚ୍ଛା ନାହିଁ, ମୁଁ ଯିମିନି। କ'ଣ ହେଇଛି କି ମିନୁ, ତୁ ରିନୁ ଘରକୁ ଯିବାକୁ ମନା କରୁଛୁ? ଆରେ ନା ନା, ସେମିତି କିଛି କାରଣ ନାହିଁ, ମୁଁ ଏମିତି ଖାଲିଟାରେ କହୁଛି। ମୋର ସେ ରିନୁ ଘରକୁ ଯିବାକୁ ଇଚ୍ଛା ନାହିଁ ରେ। ଏମିତିରେ ବି ମୋର ପାଠପଢ଼ା ସରିଗଲାଣି, ମୋର କୁଆଡ଼େ ବି ନ ଗଲେ ଚଳିବ ପୂଜା କରିବାକୁ। ମୁଁ କିନ୍ତୁ ଯୋଉଠିକି ହେଲେ ବି ଯିବି, ମୋର ତ ପାଠପଢ଼ା ସରିନି, ନହେଲେ ଆଗକୁ ମୋର ଯେଉଁ ପରୀକ୍ଷା ଆସୁଛି ମୁଁ ଫେଲ୍ ହେଇଯିବି। ଆରେ ତୁ ବର୍ଷ ସାରା ପାଠ ପଢ଼ିବୁନି, ଆଉ ପରୀକ୍ଷାରେ କେମିତି ପାସ୍ କରିବୁ କହିଲୁ? ଆମ ସ୍କୁଲରେ ମୁଁ ପାଠ ନ ପଢ଼ିଲେ ବି ପାସ୍ ହେଇଯିବି। ସେସବୁ କଥା ଛାଡ଼େ, ମୋତେ ଯୋଉଠି ବି ହେଲେ ସରସ୍ୱତୀ ପୂଜାକୁ ଯିବାକୁ ପଡ଼ିବ। ହଁ ତାର ଯା, ମୋର ହବ ଯଦି ଯିବି, ନହେଲେ ନାହିଁ। ଟୁନି ଚଢ଼େଇ ମନେ ମନେ ଭାବୁଥାଏ ସରସ୍ୱତୀ ପୂଜା କରିବା ପାଇଁ କୋଉଠିକି ଯିବ। ହଠାତ୍ ତା ମନରେ ଆସିଲା, ଆଚ୍ଛା ମିନୁ, ଯଦି ମୁଁ ସରସ୍ୱତୀ ମାଙ୍କର ପୂଜାର ଆୟୋଜନ କରେ ତାହେଲେ କେମିତି ହେବ? ଆରେ ଟୁନି, ଇଏ ତ ବହୁତ ଭଲ ଆଇଡ଼ିଆ, ଆଉ ମୋତେ ବି ରିନୁ ଘରକୁ ଯିବାକୁ ପଡ଼ିବନି। ହଉ ଠିକ୍ ଅଛି, ମୁଁ ତୋତେ ସବୁ କାମରେ ସାହାଯ୍ୟ କରିବି। ଆଉ ଜଙ୍ଗଲର ଯିଏ ପୂଜାରେ ଯୋଗ ଦେବାକୁ ଚାହିଁବେ ସେ ଯୋଗ ଦେଇପାରିବେ। ମୁଁ ସମସ୍ତଙ୍କୁ ଜଣେଇଦେବି, କାଳୁ, ମିଟୁ, ବଳି ସମସ୍ତଙ୍କୁ, ସେମାନେ ସମସ୍ତେ ଆସିବେ। ହଉ ତୁ ଗଲୁ, ତାଙ୍କୁ ଆଗେ ଜଣେଇ ଦେଇକି ଆସିବୁ ଜଙ୍ଗଲରେ। ଆରପଟ ଜଙ୍ଗଲ ମଝିରେ ମୁଁ ତତେ ଅପେକ୍ଷା କରିଥିବି। ତୁ ଯା, ଶୀଘ୍ର ଫେରି ଆସିବୁ, ଆଉ କୋଉଠି କରିବାକୁ ହେବ ତାଙ୍କୁ ଜଣେଇ ଦେଇଥିବୁ। ମିନୁ ଚଢ଼େଇ ଯାଏ, ଜଙ୍ଗଲର ସମସ୍ତଙ୍କୁ ଜଣେଇ ଦିଏ ସରସ୍ୱତୀ ପୂଜାରେ ଯୋଗ ଦେବାକୁ। ସମସ୍ତେ କୁହନ୍ତି, ହଁ ଆମେ ଯିବୁ। ସମସ୍ତଙ୍କୁ ଜଣେଇ ସାରି ନିଜର ବାର୍ତ୍ତା ପୁଣି ଫେରିଆସେ ମିନୁ ଚଢ଼େଇ ଟୁନି ପାଖକୁ। ଟୁନି ପାଖରେ ପହଞ୍ଚି କହେ, ଟୁନି, ମୁଁ ସମସ୍ତଙ୍କୁ ଜଣେଇ ଦେଇଛି, ସମସ୍ତେ ଆଉ ଅଳ୍ପ ସମୟ ଭିତରେ ଚାଲି ଆସିବେ। ହଉ ଠିକ୍ ଅଛି, ଆମେ ଦୁଇ ଜଣ ପୂଜା ପାଇଁ ସାମାନ ଆଉ ମୂର୍ତ୍ତି ଆଣିବାକୁ ଯିବା। ସେଇ ସମୟ ଭିତରେ କାଳୁ, ବଳି, ମିଟୁ ବାକି ସମସ୍ତେ ଆସି ଯାଇଥିବେ। ମିନୁ ଆଉ ଟୁନି ଯାଆନ୍ତି ପୂଜା ପାଇଁ ମୂର୍ତ୍ତି ଆଉ ସାମାନ ଆଣିବାକୁ। ସେ ସବୁ ଧରି ସେମାନେ ଫେରି ଦେଖନ୍ତି ତ ସେ ଯୋଉ ଜାଗାରେ କହିଥିଲେ ଠିକ୍ ସେହି ଜାଗାରେ କାଳୁ, ବଳି, ମିଟୁ ବାକି ସମସ୍ତେ ଡେକୋରେସନ୍ କରୁଛନ୍ତି। ଏସବୁ ଦେଖି ମିନୁ ଟୁନି ପୁରା ଖୁସି ହୋଇଯାଆନ୍ତି। ଆଉ ଟୁନି କହେ, ଆରେ ୱାହ, ଏଠି ତ କାମ ପ୍ରାୟ ସରି ଆସିଲାଣି। ହଁ ଟୁନି, ତୁ ଠିକ୍ କହିଛୁ, ଏଠି ପ୍ରାୟ ସବୁ କାମ ସରିଗଲାଣି। ଆରେ ସମସ୍ତେ ଶୁଣ, କାଲି ସକାଳ 8ଟା ସୁଦ୍ଧା ସମସ୍ତେ ଗାଧେଇ ପାଧେଇ ଚାଲି ଆସିବ ସରସ୍ୱତୀ ମାଙ୍କର ପୂଜା କରିବା ପାଇଁ। ଆଉ ରାତି ପାହି ସକାଳ ହୁଏ। ମିନୁ, ଟୁନି, ମିଟୁ, କାଳୁ, ବଳି ବାକି ସମସ୍ତେ ଆସି ପହଞ୍ଚନ୍ତି। ସମସ୍ତେ ଆସି ପହଞ୍ଚିବା ପରେ ପରେ ଚିଲ ନନା ଆସନ୍ତି ଆଉ ପୂଜା ଆରମ୍ଭ କରନ୍ତି। ହେ ବୀଣା ବାହିନୀ ସରସ୍ୱତୀ, ହଂସବାହିନୀ ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ନାରାୟଣୀ ନମସ୍ତୁତେ। ହେ ବିଦ୍ୟାଦାୟିନୀ ମା ସରସ୍ୱତୀ, ଘେନ ଆମ ପୁଷ୍ପାଞ୍ଜଳି ଆମରି ପ୍ରଣତି। ହେ ବୀଣାଧାରିଣୀ ମା ସରସ୍ୱତୀ, ଆମ ଏ କଣ୍ଠରେ ତୁମେ ବସିଥାଅ ନୀତି। ଏବେ ମାଙ୍କର ପୂଜା ସରିଲା, ପୁଷ୍ପାଞ୍ଜଳି ଦିଅ। ତାପରେ ସମସ୍ତେ ମାଙ୍କୁ ଫୁଲ ଦେଇ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାପରେ ଭୋଗ ଖାଇ ସେମାନେ ବହୁତ ଖୁସି ଆନନ୍ଦରେ ଘରକୁ ଫେରିଲେ। ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।